ଗୋଟିଏ ଦିନର ଗ୍ୟାପ୍, ପୁଣି 5 ମୁଣ୍ଡ ନେଇଛି ଜାପାନିଜ୍ ଏନ୍ସେଫାଲାଇଟିସ୍। ଜାପାନିଜ୍ ଜ୍ୱର ଜିଲ୍ଲାରେ 116 ଟପିଥିବା ବେଳେ ରାଜ୍ୟ ସରକାର କିନ୍ତୁ ବେଫିକର। ସରକାରଙ୍କ ତରଫରୁ ଥରୁଟିଏ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ମାଲକାନଗିରି ଯାଇ ତାଙ୍କ କାମ ସାରି ଦେଇଛନ୍ତି। ତେଣୁ ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟମନ୍ତ୍ରୀ, ଲାଲବିହାରୀ ହିମିରିକା ଓ ସୁଦାମ ମାରାଣ୍ଡି। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସରକାରରେ ମନ୍ତ୍ରୀପଦ ହାତେଇଥିବା ଏହି ଦୁଇ ଆଦିବାସୀ ମନ୍ତ୍ରୀ ଏ କ୍ଷେତ୍ରରେ ନୈତିକତାକୁ ଭୁଲି ଯାଇଛନ୍ତି। ଯେଉଁ ଆଦିବାସୀଙ୍କ ଡିଣ୍ଡିମ ପିଟି ଦୁହେଁ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି, ଆଦିବାସୀଙ୍କ ଏପରି ଦୟନୀୟ ସ୍ଥିତିରେ ପାଖରେ କିନ୍ତୁ ଛିଡ଼ା ହୋଇନାହାନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ଭୋଟରଙ୍କୁ ଆକୃଷ୍ଟ କରିବାକୁ ମାରାଥନ ଜିଲ୍ଲା ଗସ୍ତ କରୁଛନ୍ତି। ମାତ୍ର 100ରୁ ଅଧିକ ଶିଶୁଙ୍କ ମୃତ୍ୟୁ ପରେ ମଧ୍ୟ ମାଲକାନଗିରି ପାଇଁ ତାଙ୍କର ସମୟ ନାହିଁ। ଏସବୁକୁ ନେଇ ବିଜେଡି ବିରୋଧରେ ବିଷେଦଗାର କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ସରକାର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପରେ ତୁଳେଇବାର ଦାୟିତ୍ୱ ନେଇଛନ୍ତି ଜନକଲ୍ୟାଣ ରାଜ୍ୟରେ। ଏଇଟା ଗଣତନ୍ତ୍ରକୁ ଉପହାସ ହେଇ ଚାଲିଛି। ମୁଖ୍ୟମନ୍ତ୍ରୀ ଅଦ୍ୟାବଧି ସେ ଅଞ୍ଚଳକୁ ଗଲେ ନାହିଁ।
ଶ୍ରୀଯୁକ୍ତ ମାରାଣ୍ଡି ଏବଂ ବ୍ରହ୍ମପୁର ଏମ୍ପି ଫୁଟବଲ ଖେଳ ଦେଖିବା ପାଇଁ, ଫୁଟବଲ ଖେଳରେ ପ୍ରାଇଜ୍ ବାଣ୍ଟିବା ପାଇଁ ଯାଇପାରୁଛନ୍ତି, ଅଥଚ ସେମାନେ ଯାଇପାରୁନାହାନ୍ତି ମାଲକାନଗିରି ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାଇନାହାନ୍ତି। ୟାଠୁ ଲଜ୍ଜାଜନକ କଥା, କାରଣ ଶିଶୁମାନେ ଭୋଟର ନୁହନ୍ତି।
ଜାପାନିଜ୍ ଏନ୍ସେଫାଲାଇଟିସ୍ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଲ୍ ବି ନ କହିବା ଭଲ। ସଚିବାଳୟରେ ଘନ ଘନ ବୈଠକ ଓ ସମୀକ୍ଷା ଚାଲିଛି, ମାତ୍ର ନିର୍ଯାସ ଶୂନ। କେବଳ ଗାଦି ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଜାପାନୀ ଜ୍ୱରରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 37 ଓ ଏଇଏସ୍ରେ 61 ଜଣ ଶିଶୁ ପ୍ରାଣ ହରାଇଥିବା ଯୁକ୍ତି ବାଢ଼ିଛନ୍ତି ପ୍ରଦୀପ ଅମାତ। ରୋଗ ଦମନ ନେଇ ଏକ୍ସପର୍ଟ କମିଟି ଆଡ଼କୁ ଇଙ୍ଗିତ କରି ହାତ ଟେକି ଦେଇଛନ୍ତି।
ଜେଇ ଏନସେଫାଲାଇଟିସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କର୍ତ୍ତୃତ୍ୱାଧୀନ ଅଛି। 61 ଡେଥ୍ ହେଲା non JE and 32 death ହେଲା ଜେଇ।
ମୃତ୍ୟୁବରଣ କରିଥିବା ଶିଶୁମାନେ ଭୋଟର ହୋଇନଥିବାରୁ ରାଜ୍ୟ ସରକାରଙ୍କର ନିଘା ନାହିଁ ନା ମୃତ ଶିଶୁଙ୍କ ପରିବାରକୁ ଭେଟିବାକୁ ରାଜ୍ୟ ମୁଖିଆ ସାହସ ଜୁଟାଇ ପାରୁନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଲିପ୍ସା ତ୍ରିପାଠୀ ଓ ଅମ୍ବୁଜ ବିଶୋଇ, MBC news.